ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ଭିଡ଼ିଓଟି ଦିନ 3ଟାରୁ ହିଁ ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ମାଙ୍କଡ଼ମାନେ ଆମ ଘର ଉପରକୁ ପୁରା ଆକ୍ରମଣ କରିଦେଇଥିଲେ। ହେଲା, ସେ କଥା ନାହିଁ କି ମାଙ୍କଡ଼ମାନେ ସବୁଦିନ ହିଁ ଆମ ଘର ଆଡ଼କୁ ଆସନ୍ତି। ତ ଆଜି ଯେତେବେଳେ ଆମେ ମା ପୁଅ ଶୋଇ ଉଠିକି ଦେଖିଲୁ, ତ ମାଙ୍କଡ଼ମାନେ ଆସିକି ଏଠି ଆମ ଛାତ ଉପରେ ବସିଥିଲେ। ତ ମୋ ପୁଅ ତାର ଏଠି ବସିକି କହିଲା କି ମୁଁ ବିସ୍କୁଟ ଖାଇବି ବୋଲି। ତ ତାକୁ ମୁଁ ଏଠି ବିସ୍କୁଟ ଆଣିକି ଦେଇ ଦେଇଥିଲି, ଆଉ ସିଏ ତାର ପୁରା ମଜା ନେଇକି ହିଁ ମାଙ୍କଡ଼ମାନଙ୍କୁ ଦେଖିକି ବିସ୍କୁଟ ଗୁଡ଼ାକ ଖାଉଥିଲା। ଆଉ ମାଙ୍କଡ଼ମାନେ ତାଙ୍କର ପୁରା ଖେଳିବାରେ ଲାଗି ପଡ଼ିଥିଲେ। ତ ତାପରେ ଆମେ ମା ପୁଅ ଟିକେ ଚାଲି ଆସିଥିଲୁ ଆମ ବିଲ ଆଡ଼େ। ଆଉ ଆପଣମାନେ ତ ଜାଣିଛନ୍ତି ଘରର କେତେ କାମ, ତ ସେଇଥିପାଇଁ ମୋର ଟାଇମ୍ ହିଁ ହେଉନାହିଁ ଭିଡ଼ିଓ କିଛି କରିବା ପାଇଁ। ଆଉ ଏଇ ଭିଡ଼ିଓଟାକୁ ବି ଏଡ଼ିଟ୍ କରିବା ପାଇଁକା ବହୁତ ଦିନ ଲାଗିଗଲା ମୋତେ। ତ ଏଠି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଆମ ବିଲରେ ବହୁତ ସାରା ଶୁଆ ଆସିକି ବସିଥିଲେ। ତ ମୁଁ ଭିଡ଼ିଓ କରିବା ପାଇଁ ଯେଉଁ ଯେତେବେଳେ ଗଲି କି ମାନେ ହେଲା ନାହିଁ, ତ ସେମାନେ ଉଡ଼ି ଯାଉଛନ୍ତି, ତ ଭିଡ଼ିଓ ଠିକ୍ସେ କରିପାରିଲିନି। ତ ତାପରେ ଏଠି ଚାଲି ଆସିଲି, ଘଷି ବହୁତ ଗୁଡ଼ା ତିଆରି କରିଥିଲି। ଆଉ ତାପରେ ଏଠି ଦେଖନ୍ତୁ, ଘଷି ଗୁଡ଼ା ମାନେ ପୁରା ଶୁଖିଗଲାଣି। ତ ମୁଁ ଚାଲି ଆସିଥିଲି ଟିକେ ତାକୁ ଉଲଟେଇ ଦେବା ପାଇଁ। ଗୋଟେ ପଟ ସାଇଡ଼୍ ପୁରା ହେଇଯାଇଥିଲା, ତ ଆଉ ଗୋଟେ ପଟ ସାଇଡ଼୍ ହିଁ ତାକୁ କରିଦେଉଥିଲି। ସବୁଦିନ ତ କରେ ନାହିଁ, କେତେବେଳେ ଦିନେ ଅଧେ କରିଦିଏ, ସେ ସେମିତି ଚଳି। ଯେହେତୁ ବାହା ହେଇକି ମୁଁ ଶାଶୁଘରକୁ ମାନେ ଆସି ସାରିଲିଣି, ତ ମୋତେ ତ ଏସବୁ କାମ କରିବା ପାଇଁ ପଡ଼ିବ ଆଉ ଶିଖିବା ପାଇଁ ବି ପଡ଼ିବ। ମୁଁ ଏକା ନୁହେଁ, ଘରର ପ୍ରାୟତଃ ସବୁ ସ୍ତ୍ରୀମାନେ ହିଁ ଏସବୁ କାମ କରନ୍ତି। ତ ତାପରେ ଏଠି ମୁଁ ଘଷି ଗୁଡ଼ାକ ନଉଟି ଦେଇକି ପଳେଇ ଆସିଥିଲି ଆମ ଘରକୁ। ଆଉ ବେଶୀ କିଛି ତ ଭିଡ଼ିଓ କରି ହେଇନାହିଁ। ଆଉ ମୋତେ ଲାଗୁଛି ଆପଣମାନଙ୍କୁ ଯେତିକି ବି ମୁଁ ଭିଡ଼ିଓ କରିଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ପ୍ଲିଜ୍ ଦୟାକରି ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।